ସୁପରଷ୍ଟାରରୁ ସିଏମ୍, ସରକାର ଗଢିବେ ବିଜୟ। ରାଜ୍ୟପାଳଙ୍କୁ ଭେଟି ରଖିଲେ ଦାବି। ତାମିଲନାଡୁ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଭେଟି ସରକାର ଗଢ଼ିବା ପାଇଁ ଦାବି ରଖିଛନ୍ତି ଥାଲାପତି ବିଜୟ ଓ ତାଙ୍କ ଟିମ୍। ଏଥିସହ 2 ଦିନ ଧରି ସରକାର ଗଠନ ନେଇ ଲାଗି ରହିଥିବା ଅନିଶ୍ଚିତତାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ରାଜ୍ୟପାଳଙ୍କୁ ଭେଟିବା ପୂର୍ବରୁ ତାଙ୍କୁ ଚିଠି ଲେଖିଥିଲେ ଟିଭିକେ ମୁଖ୍ୟ। କଂଗ୍ରେସର ସମର୍ଥନ ପାଇଥିବା ଟିଭିକେ ଅନ୍ୟ ଛୋଟ ଦଳଙ୍କ ସହଯୋଗ ଲୋଡ଼ିଛି। ତାମିଲନାଡୁରେ ମ୍ୟାଜିକ୍ କରିଥିବା ଥାଲାପତି ବିଜୟଙ୍କ ଟିଭିକେ 108 ଆସନ ପାଇଛି। ସରକାର ଗଠନ କରିବାକୁ 10ଟି ସିଟ୍ କମ୍ ରହିଛି। କଂଗ୍ରେସ ପାଖରେ ରହିଛି 5ଟି ଆସନ। ଭିସିକେ, ସିପିଆଇ, ସିପିଏମ୍ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ସହ ବିଜୟ ଆଲୋଚନା କରୁଛନ୍ତି। କିଛି ଏଆଇଏଡିଏମ୍କେ ବିଧାୟକ ମଧ୍ୟ ସମର୍ଥନ ଦେଇପାରନ୍ତି। ବିଜୟଙ୍କୁ ସମର୍ଥନ ନେଇ ଏଆଇଡିଏମ୍କେ ଦୁଇ ଫାଳ ହୋଇଯାଇଛି। ଅନ୍ୟପଟେ ବିଜୟ ଗୃହରେ ନିଜର ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ 2 ସପ୍ତାହ ସମୟ ମାଗିଛନ୍ତି।
Congress is always for a secular movement. So to avoid communal force to come into administrative thing, so Congress has taken a stand up for secular this thing. Even the DMK also, if they are really a secular this thing, they also have to take a stand.
ସରକାର ଗଠନ ପାଇଁ ଦାବି ରଖିବାକୁ ଯିବା ପୂର୍ବରୁ କଂଗ୍ରେସ ନେତା ପହଞ୍ଚିଥିଲେ ଟିଭିକେ କାର୍ଯ୍ୟାଳୟରେ। ତାଙ୍କୁ ସ୍ୱାଗତ କରିଥିଲେ ଥାଲାପତି ବିଜୟ। କଂଗ୍ରେସର ସମର୍ଥନ ଘୋଷଣା ସହ କଂଗ୍ରେସ ଟିଭିକେ ମେଣ୍ଟର ରୂପରେଖ ସାମ୍ନାକୁ ଆସିଛି। କଂଗ୍ରେସ ଟିଭିକେ ମେଣ୍ଟର ନୂଆ ଅଧ୍ୟାୟ ସହ ଧୂଳିସାତ ହୋଇଛି ପୁରୁଣା ଦ୍ରାବିଡ଼ ସମୀକରଣ। ପୁରୁଣା ବନ୍ଧୁ ଡିଏମ୍କେର ହାତ ଛାଡ଼ି କଂଗ୍ରେସ ଏବେ ବିଜୟଙ୍କ ସହ ମେଣ୍ଟ କରିଛି। ଡିଏମ୍କେ କହିଛି, ପଛପଟୁ ଛୁରୀ ମାରିଛି କଂଗ୍ରେସ। କିନ୍ତୁ କଂଗ୍ରେସ ଏହାକୁ ବ୍ୟାବହାରିକ ରାଜନୀତି ଭାବେ ଗ୍ରହଣ କରିଛି। କଂଗ୍ରେସ ସ୍ପଷ୍ଟ କରିଛି ଯେ ଏହି ବନ୍ଧୁତା କେବଳ ସରକାର ଗଠନ ପାଇଁ ନୁହେଁ, ଆଗାମୀ ପୌର ନିର୍ବାଚନ ଏବଂ 2029 ଲୋକସଭା ନିର୍ବାଚନରେ ମଧ୍ୟ ଏହି ଦୁଇ ଦଳ ଏକାଠି ଲଢ଼ିବେ। ତାମିଲନାଡୁରେ କ୍ରମଶଃ ଅପ୍ରାସଙ୍ଗିକ ହୋଇପଡ଼ୁଥିବା କଂଗ୍ରେସ ପାଇଁ ବିଜୟଙ୍କ ଭଳି ଜଣେ ମାସ୍ ସିମ୍ବଲଙ୍କ ସହ ରହିବା ଏକ ବଡ଼ ସୁଯୋଗ।
The Congress party has decided to support a government headed by the TVK because we believe that the people of Tamil Nadu want a change, but they also want a change which is headed by the TVK, but is also a secular formation. I think the people of Tamil Nadu are very, very clear that they want a secular formation. So we are only aiding and assisting the TVK to put together a secular government in secular and stable government in Tamil Nadu.
Yeah, they are trying, and some in the ADMK itself want to go with Vijay. But they were the biggest hit people because of Vijay. I don't know why they are doing it. They want to stop DMK from coming to power. That is their idea. So they are willing to, I think they, I heard that some of the ADMK MLAs are willing to support Vijay.
ଖୁବ୍ ଶୀଘ୍ର ବିଜୟଙ୍କ ମୁଖ୍ୟମନ୍ତ୍ରୀ ଅଭିଷେକ ହେବାକୁ ଯାଉଛି। ଏହା ସହ ତାମିଲନାଡୁ ରାଜନୀତିରେ ଗତ 60 ବର୍ଷ ଧରି ଡିଏମ୍କେ ଏବଂ ଏଆଇଏଡିଏମ୍କେର ଯେଉଁ ଦ୍ରାବିଡ଼ ଦ୍ୱିତନ୍ତ୍ର ଏକଚାଟିଆ ଶାସନ ଚାଲିଥିଲା, ତାହା ଇତିହାସ ପାଲଟିଛି। Bureau report, Kalinga TV.